କିମ୍ବଦନ୍ତୀରୁ ଯାହା ଅନୁମାନ କର ଶୁଣୁଛୁ।
କୋଉ କିମ୍ବଦନ୍ତୀରୁ ଶୁଣାଯାଉଛି?
1200। ଆମର ସବୁ କାର୍ତ୍ତିକ ପୁରାଣ ଫୁରାଣ ସବୁ ଏଇଥିରେ ଅଛି।
ସେଥିରେ ଲେଖା ଅଛି କୋଉ ରାଜା ଏହାକୁ କରିଥିଲେ ବୋଲି ଅନୁମାନ?
ଅଛି। ଆମର ନୟାଗଡ଼ ରାଜା ସୂର୍ଯ୍ୟମଣି।
ତେବେ ଏଇଠୁ ସିଡ଼ି ଚଢ଼ି ଚଢ଼ି ଗଲେ ବି ଉପରେ ଗୋଟେ କ'ଣ ମନ୍ଦିର ଅଛି। ଭାଇ, ବଢ଼ିଆ ଜାଗାଟା ପୁରା, ମାନେ ଏକ୍ସିଲେଣ୍ଟ, କାହିଁକି ନା ପୁରା ପାହାଡ଼ ପାଦଦେଶରେ ଗଛ, ମାନେ କିଛି ଗୋଟେ କାର୍ଯ୍ୟକ୍ରମ ଆଜି ଏ ଜାଗାରେ ଚାଲିଛି। I guess ନିର୍ବନ୍ଧ ଫିର୍ବନ୍ଧ କିଛି ଗୋଟେ ଚାଲିଛି। ବିମଳା ମନ୍ଦିର ଏଇଠି ଅଛି। ଜଗନ୍ନାଥଙ୍କ ଦର୍ଶନ ବି ହେଇଯାଉ ଏକାଥରେ ଶିବଙ୍କ ସହିତ। କିନ୍ତୁ ଏ ଜଗନ୍ନାଥଙ୍କ ନାଁ କ'ଣ ସେଇଟା ଆମକୁ ଜଣା ନାହିଁ। ସୋ ରଘୁନାଥଙ୍କର ବହୁତ ବଢ଼ିଆରେ ଦର୍ଶନ ସରିଗଲା ଏବେ। ସୋ ଦର୍ଶନ ସରିଗଲା ପରେ ଏବେ ଏଇ ପାଖାପାଖି ଶୁଣିଲେ ଯେ ଦ୍ୟୁତିକେଶ୍ୱର ଅଛନ୍ତି, ବହୁତ ବଢ଼ିଆ ଜାଗାଟା ବୋଲି, ପୁରୁଣା ପୀଠ। ସୋ ସେଠି ଯେ ଆମର ସୁପରଭାଇଜର ଅଛନ୍ତି ରଘୁନାଥଜୀଉ ମନ୍ଦିରର, ସିଏ ଅନୁରୋଧ କଲେ ଯେ ଆପଣ ଟିକେ ଦ୍ୟୁତିକେଶ୍ୱର ବି ଯାଆନ୍ତୁ, ଦ୍ୟୁତିକେଶ୍ୱରରେ ବି ଟିକେ ବ୍ଲଗ୍ କରନ୍ତୁ ବୋଲି। ସୋ ସେଇଥିଲାଗି ଏଇଠି ଏବେ ଆମେ ବାହାରିଛେ ଦ୍ୟୁତିକେଶ୍ୱର ମନ୍ଦିର ଯିବା ପାଇଁ, ଯେଉଁଟାକି ହାରାହାରି ଏ ଜାଗାରୁ 4ରୁ 5 କିଲୋମିଟର ମାତ୍ର। ସୋ let's go. ଟିକେ ରୁଟ୍ଟା ମୋତେ ଜଣା ନାହିଁ ଦ୍ୟୁତିକେଶ୍ୱର ମନ୍ଦିରର, କିନ୍ତୁ ଟିକେ ଲୋକାଲ ହେଲ୍ପ ନେବାକୁ ପଡ଼ିପାରେ, ନହେଲେ ଗୁଗଲ ମ୍ୟାପ୍ ଅଛି। ସୋ let's go. ଏବେ ଦ୍ୟୁତିକେଶ୍ୱର ମନ୍ଦିର ଚାଲନ୍ତୁ। ଷ୍ଟେ ଟ୍ୟୁନ୍ଡ। ଦ୍ୟୁତିକେଶ୍ୱର ଜାମୁପାଟଣା ମାତ୍ର 6 କିଲୋମିଟର ଏ ଜାଗାରୁ। ଦ୍ୟୁତିକେଶ୍ୱର ଇଆଡ଼େ ରାସ୍ତା। ଓକେ, ରେଡ଼ି, ଚାଲ ଦ୍ୟୁତିକେଶ୍ୱର। ବାହାଡ଼ା ଚଲା, ଡିମ୍ବିରି ପିଲା, ଜାକେଡ଼ା, ଜାକେଡ଼ା ଏଇପଟେ, ନୂଆଗାଁ। ଓକେ। ମଶାବାରିରେ ଆସିକି ପହଞ୍ଚିଗଲେ। ବେଶୀ ଦୂର ନୁହଁ ଦ୍ୟୁତିକେଶ୍ୱର, ମାତ୍ର 5 କିଲୋମିଟର ବାଟ ହେଇପାରେ ମ୍ୟାକ୍ସିମମ୍। ଦ୍ୟୁତିକେଶ୍ୱର ସିଧା। ଫାଇନାଲି ଆସିକି ପହଞ୍ଚିଗଲେ ଦ୍ୟୁତିକେଶ୍ୱରଙ୍କର ପୀଠ ନିକଟରେ। ଜାଗାଟା ତ ଭାଇ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା, ମାନେ ଜଙ୍ଗଲ ଭିତରେ ଗୋଟେ ଟେରିଫିକ୍ ଲାଗୁଛି, ବଢ଼ିଆ ଲାଗୁଛି। ଆଣ୍ଡ ୟାର ଆମ୍ବିଏନ୍ସଟା ବି ମସ୍ତ, ପୁରା ଅଲ୍ ଗ୍ରିନେରୀ, ସାଇଡ଼ରେ ଗୋଟେ ପାହାଡ଼ ଅଛି। ସୋ ମୋ ପଛପଟେ ଦେଖିପାରୁଥିବେ, ପାହାଡ଼ ତଳେ ପୁରା ମନ୍ଦିରଟା ହେଇଛି। ସୋ ଦୁଇଟା ମନ୍ଦିର ଏଠି ଏକ୍ଜାକ୍ଟଲି ଅଛି, ତ ତାର ବିଷୟରେ ଜଣା ନାହିଁ ଆମକୁ ଏକ୍ଜାକ୍ଟଲି ଯେ କାହିଁକି ଦୁଇଟା ମନ୍ଦିର, କ'ଣ କୋଉଟା ମୁଖ୍ୟ ମନ୍ଦିର। ବଟ୍ ଏନିୱେ, ସୋ ଏବେ ଆମେ ଯିବା, ପୁରା ଡିଟେଲରେ ବୁଲିବା।
ମନ୍ଦିର ବୁଲିବା ପ୍ଲସ୍ ୟାର ଇତିହାସ ବିଷୟରେ ବି ଜାଣିବାକୁ ଚେଷ୍ଟା କରିବା ଡିଟେଲରେ, ଆଜ୍ ୟୁଜୁଆଲ୍ ଆମେ ଯେମିତି କରୁ। ଇଏ ଯେଉଁ ସ୍ପୋର୍ଟସ୍ ହେଲମେଟ୍ ଗୁଡ଼ା ପିନ୍ଧିକିନା ମୁଣ୍ଡ ଫୁଣ୍ଡ ପୁରା ମାନେ ଭୟଙ୍କର ଅବସ୍ଥା ହେଇଯାଉଛି, ପୁରା ଦାଗ ଫାଗ ହେଇଯାଉଛି। ଦେଖୁଛନ୍ତି ଏ ଭୟଙ୍କର ହେଲମେଟ୍ ସବୁ, ମୁଣ୍ଡ କ'ଣ ହେଇଯାଉଛି। ବଟ୍ ଏନିୱେ, ଚାଲନ୍ତୁ, let's go. And ଯଦି ଆଜି ନୂଆ ଆସିଛନ୍ତି, do subscribe to my YouTube channel. Let's get straight into business. Stay tuned. So ଏଇଟା ଏଣ୍ଟ୍ରି। ଏଇ ଏଣ୍ଟ୍ରି ପୂର୍ବରୁ ଏଠି ବାଁ ପଟେ ଗୁହାରିଆଙ୍କ ଘର ଅଛି ଭାଇ। ଏଠି ଯିଏ ଗୁହାରିଆ ପଡ଼ିବ ଆସିକି ଶିବଙ୍କ ପାଖରେ, ସେ ଏଇ ଜାଗାରେ ଗୁହାରିଆ ପଡ଼ିବ। ପ୍ଲସ୍ ଏଠି ଗୋଟେ ବିଶାଳ ପୋଖରୀ ବି ଅଛି। ସୋ ଏଇ ଜାଗାରେ ଆଗ ଟିକେ ପାଦଟାକୁ ଧୌତ କରିଦେବା, ଧୋଇଦେବା, ଦେନ୍ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ଚଲୋ। ବାহ, ବଢ଼ିଆ ହେଇଛି ମନ୍ଦିରଟା। ପାହାଡ଼ ଉପରେ ବି ସେଠି ଗୋଟେ କ'ଣ ମନ୍ଦିର ଅଛି। ୱାଓ। ଦୁତିକେଶ୍ୱର ମହାଦେବ ବିଜୟ ଜାମୁପାଟଣା ନିୟମାବଳୀ। ଆଗ ଏଇ ଛୋଟ ମନ୍ଦିରଟାରୁ ଷ୍ଟାର୍ଟ କରିବା। ଇଏ କିଏ କିଏ ବାବା? ଇଏ କମଳା ବିମଳା କିଏ ହେଇଥିବେ? No idea. ସେଇଟା I guess ଯଜ୍ଞକୁଣ୍ଡ ଫଜ୍ଞକୁଣ୍ଡ କ'ଣ ହେଇଥିବ। ଇଏ କିଏ ନନା? ଇଏ କିଏ? ବାহ, କି ବଢିଆ ହେଇଛି। ଇଏ କାଳୀ ହେଇପାରନ୍ତି I guess କି କିଏ। ପୁରା ଖୋଦେଇ ହେଇକି କାମ ହେଇଛି ଚାରିପଟ। ଦେଖନ୍ତୁ କି ବଢିଆ ଜାଗା ଏଇଟା। ମୂର୍ତ୍ତି ସବୁ ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି ସବୁ। ସି, କେତେ ପୁରୁଣା କାରୁକାର୍ଯ୍ୟ ଇଏ। ଇଏ ହଉଛନ୍ତି ମୁଖ୍ୟ ଦେବୀ। ହନୁମାନ ବି ଅଛନ୍ତି ଏ ଜାଗାରେ, ଶିବ ବି ଅଛନ୍ତି। ପ୍ଲସ୍ ଏ ଛୋଟ ଛୋଟ ବିଗ୍ରହ ସବୁ, ଗଣେଶ, ଶ୍ରୀ ବିଷ୍ଣୁ, ବ୍ରହ୍ମା, ଶିବ। ଭୋଗ ଚାଲିଛି ବର୍ତ୍ତମାନ, ଆଳତି ଆଉ ଭୋଗ ଚାଲିଛି ବର୍ତ୍ତମାନ। ତେଣୁ ଏବେ ଭିତରକୁ ଯାଇ ହବନି। ସୋ ତା ପୂର୍ବରୁ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିକିନା ପାର୍ଶ୍ୱ ଦେବାଦେବୀଙ୍କର ଏକ ଦର୍ଶନ କରିଦେବା। ଶମ୍ଭୁ, ପିନାକୀ, ଗିରୀଶ, ସବୁ ଶିବଙ୍କର ଅବତାର। ସ୍ଥାଣୁ, ହାର୍ଗ, ସଦାଶିବ, ଶିବ, ହର, ସର୍ବ, କପାଳୀ, ଭବ। ସେଇ ଏପଟେ I guess ଇଏ ଗଣେଶ। ହଁ, ଗଣେଶଙ୍କର ଗୋଟେ ପୁରୁଣା ମୂର୍ତ୍ତି ଅଛି ଏଇ ଜାଗାରେ। ସି, କିଛି ଗୋଟେ କାର୍ଯ୍ୟକ୍ରମ ଆଜି ଏଇ ଜାଗାରେ ଚାଲିଛି I guess. ନିର୍ବନ୍ଧ ଫିର୍ବନ୍ଧ କିଛି ଗୋଟେ ଚାଲିଛି। ବିମଳା ମନ୍ଦିର ଏଇଠି ଅଛି।
ହଁ, ଇଏ ପୁରୁଣା ମୂର୍ତ୍ତି, ବହୁତ ପୁରୁଣା ମୂର୍ତ୍ତି ବିମଳାଙ୍କର। ଆଉ ଟିକେ କ୍ଲୋଜ୍ ଦେଖିଦବା। ସି, ମା ବିମଳା। ବଟ୍ ଏଇ ମନ୍ଦିରଟା କ'ଣ? I guess ବିଷ୍ଣୁଙ୍କ ମନ୍ଦିର ହେଇଥାଇପାରେ, ଯେହେତୁ ଚାରିପଟେ ବରାହ ଏଠି ଅଛନ୍ତି, ଏପଟେ ହଁ ନରସିଂହ। ଡେଫିନେଟଲି ଏଇଟା ବିଷ୍ଣୁଙ୍କର ମନ୍ଦିର, କିନ୍ତୁ ଏଠି ବନ୍ଦ ଅଛି, ଜଣା ନାହିଁ କ'ଣ ପାଇଁ ଖୋଲା ନାହିଁ, ବନ୍ଦ ଅଛି। ତା ସାଇଡରେ ଏଠି ଅଛି ଇ କାହାର? ଲକ୍ଷ୍ମୀ ହେଇପାରନ୍ତି, ସିଓର। କମଳା ବିମଳା ଲକ୍ଷ୍ମୀ ହେଇପାରିଥାନ୍ତି, ବଟ୍ ଏଇ ମନ୍ଦିରଟା ବନ୍ଦ ଅଛି। I guess ଏଇଟା ବିଷ୍ଣୁଙ୍କର ମନ୍ଦିର। ହଁ, ମହାଲକ୍ଷ୍ମୀ ମନ୍ଦିର ଏଇଟା ଠିକ୍। ଏଇଟା ଡେଫିନେଟଲି ଜଗନ୍ନାଥଙ୍କ ମନ୍ଦିର କି ରଘୁନାଥ। ହଁ, ଏଠି ଯୋଉ ଗରୁଡ଼ ସ୍ତମ୍ଭ ଅଛି ସାମ୍ନାରେ, ସୋ ଡେଫିନେଟଲି ଏଇଟା ମନ୍ଦିର ଜଗନ୍ନାଥଙ୍କର। ହଁ, ଜଗନ୍ନାଥ ଠିକ। ବନ୍ଦ ଅଛି ନାଇଁ, ଖୋଲା ଅଛି। ଚଲୋ, let's C, ଜଗନ୍ନାଥଙ୍କ ଦର୍ଶନ ବି ହେଇଯାଉ ଏକାଥରେ ଶିବଙ୍କ ସହିତ। କିନ୍ତୁ ଏ ଜଗନ୍ନାଥଙ୍କ ନାଁ କ'ଣ ସେଇଟା ଆମକୁ ଜଣା ନାହିଁ। ସି, ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି ଆକ୍ଚୁଆଲି। ପ୍ଲସ୍ ଏ ମନ୍ଦିର ଚାରିପଟେ ଯେଉଁ ତାଙ୍କର ଦଶ ଅବତାରର ସବୁ ବୌଦ୍ଧ, ବଳରାମ, ରାମ, ପରଶୁରାମ, ବାମନ, ନରସିଂହ, ସମସ୍ତଙ୍କର ଏଇ ମୂର୍ତ୍ତି ଗୁଡ଼ା ଅଛି। ବରାହ, କଚ୍ଛପ, ମତ୍ସ୍ୟ, ବ୍ରହ୍ମା, ମହେଶ୍ୱର ବି ଏଠି ଅଛନ୍ତି। ପ୍ଲସ୍ ଏପଟେ ଆମର ଯେଉଁ ମୁନିମାନେ କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ନାରଦ, ଗୌତମ, ଜମଦଗ୍ନି, ଭରଦ୍ୱାଜ, କଳ୍କି। ସି, ଭଲ ହେଇଛି ମନ୍ଦିରଟା, ବଢ଼ିଆ ହେଇଛି। I like it. ତେବେ ଏଇଠୁ ସିଡ଼ି ଚଢ଼ି ଚଢ଼ି ଗଲେ ବି ଉପରେ ଗୋଟେ କ'ଣ ମନ୍ଦିର ଅଛି। ଭାଇ, ବଢ଼ିଆ ଜାଗାଟା ପୁରା, ମାନେ ଏକ୍ସିଲେଣ୍ଟ। କାହିଁକି ନା ପୁରା ପାହାଡ଼ ପାଦଦେଶରେ, ଗଛ ମାନେ ବଣ ଜଙ୍ଗଲ ଭିତରେ ଯେହେତୁ ହେଇଛି, କମ୍ୟୁନିକେସନ ଭଲ, ତେଣୁ ଏଇ ଜାଗାରେ ସଦାବେଳେ ଥଣ୍ଡା ଲାଗୁଛି, ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସୁଛି ବି, ମସ୍ତ ଲାଗିବ ଏଇ ଜାଗାରେ। ସି, ସେଇ ଜାଗାରେ କ'ଣଟା ଅଛି ସେଟା। ବୁଲିଲେ ଏଇ ଯୋଉ ଉଠା ଚଢ଼ା, ବାବା, ପ୍ରାଣ ବାହାରି ଯାଉଛି। ୱାଓ, ଏଠି ପବନଟା ବଢ଼ିଆ। କିଏ ମା? ମା ବନଦୁର୍ଗା। ଓହୋ, ସି, ବନଦୁର୍ଗା ଆଙ୍ଗ୍ରି ମୋଡ଼ରେ ପୁରା। ରାମ ଲକ୍ଷ୍ମଣ ସୀତାଙ୍କର ଏଠି ଖୋଦେଇ ହେଇଛି ଏଇ ଜାଗାରୁ। ଦେଖନ୍ତୁ ମନ୍ଦିର। ଏଇ ଜାଗାରେ ବି ବରଗଛରେ ଗୋଟେ ଶଙ୍ଖା ଚୁଡ଼ି ଗୁଡ଼ା ହେଇଛି, ଜଣା ନାହିଁ ଇଏ କ'ଣ। ବଟ୍ ଏଠି ରାସ୍ତା ଅଛି ଟ୍ରେକିଂ କରିବା ପାଇଁ। ଯଦି ଆପଣ ଟ୍ରେକିଂ ପ୍ରେମୀ, ତାହେଲେ ଇଏ ସେଇ ଭିତରକୁ ଯାଇପାରନ୍ତି। ବଟ୍ ଏନିୱେ, ଆଜି ମୁଁ ଏକା ଅଛି, ଟିମ୍ ନାହିଁ। So will go back from here. So Dutikeswar ମହାଦେବଙ୍କ ପୀଠର ଏଠି ପୂଜକ ଅଛନ୍ତି ପ୍ରକାଶ ମହାପାତ୍ର ମହୋଦୟ। ସୋ ତାଙ୍କ ସାଙ୍ଗେ ଟିକେ ଏଇ ମନ୍ଦିରର ଇତିହାସ ବିଷୟରେ ଆମେ କଥା ହେବା। ସୋ ନନା, ଏ ମନ୍ଦିର କେତେ ପୁରୁଣା ହେବ ଆନୁମାନିକ?
ଇଏ 1200 ଖ୍ରୀଷ୍ଟାବ୍ଦୀ, 1300 ଖ୍ରୀଷ୍ଟାବ୍ଦୀର 1200 ବର୍ଷ ପୁରା ଆମେ କିମ୍ବଦନ୍ତୀରୁ ଯାହା ଅନୁମାନ ଶୁଣୁଛୁ 1200 ବର୍ଷ।
କୋଉ କିମ୍ବଦନ୍ତୀରୁ ଶୁଣାଯାଉଛି?
ଆମର ସବୁ କାର୍ତ୍ତିକ ପୁରାଣ ଫୁରାଣ ସବୁ ଏଇଥିରେ ଅଛି।
ସେଥିରେ ଲେଖା ଅଛି କୋଉ ରାଜା ଏହାକୁ କରିଥିଲେ ବୋଲି ଅନୁମାନ?
ଅଛି। ଆମର ନୟାଗଡ଼ ରାଜା ସୂର୍ଯ୍ୟମଣି ସିଂ, ଚନ୍ଦ୍ରମଣି ସିଂ, ସେ ଦୁଇ ଭାଇ ଥିଲେ, ସେମାନେ କରିଥିଲେ, କମ୍ପ୍ଲିଟ୍ କରିଥିଲେ।
ସେମାନେ ଏହାକୁ କମ୍ପ୍ଲିଟ୍ କରିଥିଲେ। ତେବେ ଏ ମନ୍ଦିର ଏ ଜାଗାରେ ହବାର ୟା ପଛରେ କ'ଣ କାହାଣୀଟା ଅଛି?
ଏଇଟା ଆମର ଆଜ୍ଞା ପୁରା 1200 ବର୍ଷ ତଳେ ପୁରା ଜଙ୍ଗଲ ଥିଲା। ଏଠି ଆଦିବାସୀ ଝିଅମାନେ ସବୁ ପିଠଳ, ପାଣିଆଳୁ, କରବା ସବୁ କଲେକ୍ସନ୍ କରିବାକୁ ଆସୁଥିଲେ।
ହଁ ଆଜ୍ଞା,
ସେ 5-7 ଝିଅ ଆସିଥିଲେ। ଦ୍ୱିତୀୟ ନମ୍ବର ଗୋଟେ ଆଦିବାସୀ ଝିଅ ସେଇଠି ଗୋଟେ ପିଠଳ ଗଛ ଦେଖିକି ତାକୁ କଲେକ୍ସନ୍ କଲା। ତାଡ଼ିଲା ଟାଇମ୍ରେ ବାବାଙ୍କ ମସ୍ତକରେ ବାଜିକି ରୁଧିର ହୋଇଥିଲା, ରକ୍ତସ୍ରାବ ହୋଇଥିଲା।
ରକ୍ତସ୍ରାବ ହେଇଥିଲା ଆଜ୍ଞା। ହଁ, ହୁଁ
ସେ ମୂର୍ଚ୍ଛା ହେଇକି ପଡ଼ିଯାଇଥିଲା। ସେ 2ଟା 3ଟା ଟାଇମ୍ ଯେତେବେଳେ ହେଲା, ଆଉ ସବୁ 4-5 ଆଦିବାସୀ ଝିଅ ଆସିଥିଲେ, ସବୁ ଡାକିଲେ ଯିବା ହାରି ବୋଲି ଘରକୁ।
ହୁଁ
ଦେଖିଲେ ସେ ଶୁଣିଲାନି, ମୂର୍ଚ୍ଛା ହେଇକି ପଡ଼ିଛି। ଖୋଜି ଖୋଜି ଯେତେବେଳେ ଆସିଲେ, କୌଣସି ଜୀବଜନ୍ତୁକୁ ଆଘାତ କରିଦେଇଛି ବୋଲି ସେଇଟା ଆଡ଼ାଆଡ଼ି କଲେ, ଦେଖିଲେ କିଛି ନାହିଁ। ସେ ବାବାଙ୍କ ମସ୍ତକରୁ ରୁଧିର ବହୁଛି। ସେ ଯାଇକି ସେଠୁ ଗାଁ ସବୁ ତାଙ୍କ ଘରେ ସବୁ କହିଲେ। ତାପରେ ରାଜାଙ୍କ କାନକୁ ଖବର ଯାଇଥିଲା। ସେ ରାଜା ଆସିଥିଲେ, ହାତୀ ଛତିରେ ଆସିକି ଏଠି ଦେଖିଥିଲେ, ତଦନ୍ତ କରିଥିଲେ। ତାଙ୍କୁ ବି ମହାରାଜାଙ୍କୁ ସ୍ୱପ୍ନ ହେଇଥିଲା ଯେ ମହାଦେବ ମନ୍ଦିର ବୋଲି। ତେଣୁକରି ସେ ଝିଅ ନାଁ ଥିଲା ଦୂତି କନ୍ଧୁଣୀ। ତେଣୁକରି ସେ ଦ୍ୱିତୀକେଶ୍ୱର ମହାଦେବ ନାଁ ଅନୁସାରେ ଦ୍ୱିତୀକେଶ୍ୱର ମହାଦେବ, ପଶ୍ଚିମ ମୁଖା ଠାକୁର।
ତାଙ୍କ ନାଁ ଅନୁସାରେ ଏଇଟା ଦ୍ୱିତୀକେଶ୍ୱର ହେଇଗଲା। ଏଇଟା ହେଉଛି ଦ୍ୱିତୀକେଶ୍ୱର ମହାଦେବଙ୍କର ପ୍ରମୁଖ ମନ୍ଦିର। ସି, ମନ୍ଦିରର ଇତିହାସ ବିଷୟରେ ଟିକେ ଭିତରକୁ ଗଲେ ଜଣାପଡ଼ିବ। ବଡ଼ ଗହଳି ହେଇଛି ଭିତରେ।
କୋଭିଡ଼ ପରେ ପରେ ଏବେ ମନ୍ଦିର ଖୋଲୁଛି, ତେଣୁ ସେଇ ଅନୁପାତରେ ଗହଳିଟା ବି ପ୍ରବଳ। ଏଇଟା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଚଲୋ। ହଁ, ମୁଁ ସେଇଠିକି ଆସିଥିଲି ଯେ କାହିଁକି ଦୁତିକେଶ୍ୱର ମହାଦେବ କାହିଁକି ଏତେ ପ୍ରସିଦ୍ଧ, କାହିଁକି ଏତେ ଫେମସ୍, ଲୋକ କାହିଁକି ଏତେ ଶ୍ରଦ୍ଧା କରନ୍ତି?
ବାଗିଥିବେ ସବୁ ପଶ୍ଚିମମୁଖା ଠାକୁର ଯେଉଁଟା ଯାହା ମାନସିକ କରନ୍ତି ସବୁ ସକ୍ସେସ୍ ହୋଇଯାଏ, ବହୁତ ମାନସିକ ପୂରଣ ହୁଏ
ମାନସିକ ପୂରଣ ହୁଏ। ଆଜ୍ଞା, ବାହାରେ ବି ଆମେ ଦେଖୁଥିଲୁ ଗୁହାରିଆ ପାଇଁ ବହୁତ ଗୁଡ଼େ କୋଠରୀ ହେଇଛି, ଲୋକ ଗୁହାରିଆ ପଡ଼ନ୍ତି।
ଆଜ୍ଞା। ରୁମ୍ ହେଇଛି ସବୁ, ଗୁହାରିଆ ରହନ୍ତି 20-21 ଦିନ ପାଇଁ ଆଜ୍ଞା, ଆସି ଅଧିଆ ପଡ଼ନ୍ତି। ସେ ଯାହା ଯେଉଁଥିବେ ରୋଗ ବାଗି, କିଏ ପୁଅ ଝିଅ ଚାକିରି ବାକିରି ପାଇଁ ଏମିତି ସବୁ ମାନସିକ ପୂର୍ଣ୍ଣ ହେଇକି ଯାଆନ୍ତି। ଜଳସା ଫଳସା ଏମିତି ଦେଇକି ଡୋନେଟ୍ ଆକାରରେ ଏମିତି ଚାଲିଛି ସବୁ। ଆଉ ଜଙ୍ଗଲ ଏରିଆ ତ ବଢ଼ିଛି ବାବାଙ୍କର ଆଶୀର୍ବାଦରୁ।
ଆଜ୍ଞା, ସୋ ଏବେ ଏଇଟା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଅଛି ବୋଧେ, ଏଣ୍ଡାଓମେଣ୍ଟ କମିଶନ, ତହସିଲଦାରଙ୍କ ଏଣ୍ଡାଓମେଣ୍ଟ କମିଶନରେ ଅଛି।
ଆଉ ଏଇଟା ଆମର ତହସିଲ
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଚାଲିଛି
କିନ୍ତୁ ବହୁତ ପ୍ରସିଦ୍ଧ। ଆମେ ଯାଇଥିଲୁ ରଘୁନାଥ ଜୀଉଙ୍କ ମନ୍ଦିର, ସେଠି କହିଲେ ଆପଣ ଦୁତିକେଶ୍ୱର ଯିବା ଦରକାର।
ଆଜ୍ଞା।
ସୋ ମୋର ଆଇଡ଼ିଆ ନଥିଲା ଦୁତିକେଶ୍ୱର ନେଇକି, ସୋ ସେଠି କହିବା ପରେ ଆମେ ଆସିଲୁ।
ଆଜ୍ଞା।
ବଟ୍ ଏନିୱେ, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ଧନ୍ୟବାଦ। ବଡ଼ ବଡ଼ ଘଣ୍ଟି ହେଇଛି ଏ ଜାଗାରେ ସବୁ, ଦେଖ ତ କେତେ ବିଶାଳ ଏଇ ଜାଗାରେ ଗୋଟେ ଇଏ ନାଗ, ବିଶାଳ ଲିଟରାଲି। ପ୍ଲସ୍ ଏ ଜାଗାରେ ପୁରୁଣା କାଳିଆ ନନ୍ଦୀ, 4-5 ନନ୍ଦୀ ଏକାଥରେ ଅଛନ୍ତି। ସି 4-5 ଖଣ୍ଡେ ହେବେ।
ନା
ଅର୍ଚ୍ଚନା, ମାମା, ଭାଗ୍ୟ, ବସନ୍ତ, ତିଳୋତ୍ତମା। ଆଜ୍ଞା, ଏ ମନ୍ଦିର କେବେ କନଷ୍ଟ୍ରକ୍ସନ ହେଇଛି?
ମନ୍ଦିର 64ରେ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଲା ଆଜ୍ଞା।
64 ମସିହାରେ। ଆଜ୍ଞା, କିନ୍ତୁ ତାମାନେ ମହାଦେବ ହଉଛନ୍ତି ବହୁତ ପୁରୁଣା, ଦେନ୍
ହଁ, 13 ଇତିହାସ କହୁଛି 1300 ଖ୍ରୀଷ୍ଟାବ୍ଦ କଥା।
1300 ଖ୍ରୀଷ୍ଟାବ୍ଦ କଥା।
ଯେତେବେଳେ ନୟାଗଡ଼ରେ ଚନ୍ଦ୍ରମଣି ଦେବ, ସୂର୍ଯ୍ୟମଣି ଦେବ ସିଂହ ଶାସନ କରୁଥିଲେ, ସେ ସମୟରେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଓ, କିନ୍ତୁ ତିଆରି ହେଲା ଫାଉଣ୍ଡେସନ 64।
ହଁ, ଫାଉଣ୍ଡେସନ ମନ୍ଦିର କନଷ୍ଟ୍ରକ୍ସନ ଫାଉଣ୍ଡେସନ ହେଇଛି 64ରେ।
କିରେ, ମାଙ୍କ ପାଖକୁ ଆସୁନୁ
ତା
କିନ୍ତୁ
କୁଆଡ଼େ?
ପୂର୍ବରୁ ଚାଳ ଘରେ
ଚାଳ ଘର ଥିଲା, ମାନେ ସବୁ କାଠ ବାଉଁଶ ଦେଇକି ରହନ୍ତି ସବୁ।
କାଠ ବାଉଁଶ ଦେଇକି ରହନ୍ତି।
ଆମ ବାପା ଜେଜେ ଯେଉଁମାନେ ଆସନ୍ତି, କାଠ ସାପ ବାଘମାନେ ଜଙ୍ଗଲ ବନ୍ୟଜନ୍ତୁ ଥାନ୍ତି, ସେ କାଠ ଉପରେ ଶୁଅନ୍ତି ସବୁ।
ଆଜ୍ଞା, ଆଚ୍ଛା,
ଜଙ୍ଗଲ ଲୁଚିକି ଆସିବେ, କାଠ ଉପରେ ରାତି ଶୋଇବେ, ଭୋଗ ଆସି ପୁଣି ଯିବେ ହେରି।
ପୁଣି ଯିବେ ହେରି। ଯା, ଆଜ୍ଞା।
ଦିନ ବେଳେ ବାଘ ଆସି ଖାଇ ଆଜ୍ଞା, ବାଘ ବୁଲେ ଆଜ୍ଞା।
ସୋ କାହାର ପ୍ରୟାସରେ ଏ ମନ୍ଦିରଟା ପୁଣି ଥରେ ତିଆରି ହେଲା, କିଛି ଆଇଡ଼ିଆ ଅଛି?
ସେତେବେଳେ ଆମ ନୟାଗଡ଼ ରାଜା ଥିଲେ, ନୟାଗଡ଼ ରାଜା ସୂର୍ଯ୍ୟମଣି ଦେବଙ୍କ ତାଙ୍କର ଯେଉଁ ବଂଶ ମାନେ ଅଛନ୍ତି, ପରମ୍ପରା ଅଛନ୍ତି।
ଆଜ୍ଞା
ଏଠି ଆମର ପାଖରେ କୋରବେଠା ଗ୍ରାମର ଶାସନ ଥାଏ ଦୁର୍ଗା ମାଧବ ସିଂହଦେବ ଏବଂ 27 ଖଣ୍ଡ ଗ୍ରାମ, ଏଇ ଆଖପାଖ 27 ଖଣ୍ଡ ଗ୍ରାମର ଅନୁଷ୍ଠାନରେ ମନ୍ଦିର ହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା, ମନ୍ଦିର ହେଇଛି, ଏ ନୂଆ ମନ୍ଦିର ଯୋଉ।
ଆଜ୍ଞା, ବର୍ତ୍ତମାନ ଆମର ଅଛନ୍ତି ଟ୍ରଷ୍ଟି ବୋର୍ଡ଼ ଗୋଦାବରୀ ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କର ଦାୟିତ୍ୱରେ ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଜ୍ଞା।
ଆଜ୍ଞା, ହଉ, ଆଗକୁ ଡେଭଲପମେଣ୍ଟ ହେଇଛି। ଆଜ୍ଞା, ହଉ, ଧନ୍ୟବାଦ।
ଆଜ୍ଞା,
ତାଙ୍କ ମନରେ କିଛି କ୍ଷୋଭ ଅଛି ଯେ ମନ୍ଦିରର ଉନ୍ନତି ପାଇଁ ଆହୁରି କିଛି ହେବା ଦରକାର, ବଟ୍ ସରକାରଙ୍କ ତରଫରୁ ସେତିକି ପ୍ରୟାସ ଆଜି ପର୍ଯ୍ୟନ୍ତ ହେଇପାରିନି। ନନା, କ'ଣ କ୍ଷୋଭ ରହିଯାଇଛି ଆଉ କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ମନ୍ଦିରକୁ ଯେହେତୁ ନୟାଗଡ଼ ଜିଲ୍ଲାର ଅନ୍ୟତମ ଶୈବପୀଠ, ପଶ୍ଚିମମୁଖୀ ଶୈବପୀଠ, ଲୋକମାନଙ୍କ ବିଶ୍ୱାସ ଅଛି ଯେ କୋଟି ହସ୍ତି ଦାନ କଲେ, ଗୋଟିଏ କନ୍ୟା ଦାନ କଲେ ଯେତିକି ପୁଣ୍ୟ ମିଳେ, ପଶ୍ଚିମମୁଖ ଶିବ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳେ। ସେଇ ଆଶା ବିଶ୍ୱାସ ଭରସା ନେଇ ଭକ୍ତମାନେ ପୀଠ ସଦାବେଳେ ଛୁଟି ଆସନ୍ତି। କିନ୍ତୁ ପରିତାପର ବିଷୟ, ଦୁଃଖ ଲାଗୁଛି ଯେ ମନ୍ଦିର ଭକ୍ତମାନେ ଆସି ଭୋଗ ନ ପାଇ ଫେରି ଯାଉଛନ୍ତି। ମନ୍ଦିରରେ ସଦାବେଳେ କିଲେ ଚାଉଳ ଭୋଗ ହେଉଛି, ତେଣୁ ଭକ୍ତମାନଙ୍କୁ କାହାକୁ ପାଉନାହିଁ। ତ ଯେଉଁ ଭକ୍ତମାନେ ବହୁତ ଆଶା ନେଇକି ଆସୁଛନ୍ତି ଭୋଗ ଖାଇବା ପାଇଁ, ଭୋଗ ହିଁ ପାଇପାରୁନାହାନ୍ତି।
ପାଇବନି ବି ସିଏ।
ତେଣୁ ରାଜ୍ୟ ସରକାରଙ୍କ ଯଦି ଏଇ ପର୍ଯ୍ୟଟନ ବିଭାଗ ତରଫରୁ କିଛି ଭୋଗର ବ୍ୟବସ୍ଥା କରାଯାଏ ଦୈନିକ, ତାହେଲେ କିଛି ଭକ୍ତମାନେ ଖୁସିରେ ଯାଆନ୍ତେ, ମହାପ୍ରସାଦ ପାଇ ଲୋକମାନେ ଖୁସି ଅନୁଭବ କରନ୍ତେ।
ଏକ୍ଜାକ୍ଟଲି। ଆଣ୍ଡ ନନାଙ୍କ କଥା ଅନୁସାରେ ଦେଖନ୍ତୁ, ଯେମିତି ଲକଡାଉନ ଖୋଲିଗଲା, ଏ ଜାଗାରେ କାରର ଗହଳି ଆଉ ଲୋକମାନଙ୍କର ଗହଳି ଆପଣମାନେ ଦେଖିପାରୁଥିବେ ବାସ୍ତବିକ। ତେଣୁ ଏଇ ଯେଉଁ ନନାଙ୍କର ଯେଉଁ କ୍ଷୋଭଟା, ସେଇଟା ସ୍ୱାଭାବିକ ଜିନିଷ। ସୋ ଦେଖାଯାଉ, ଯଦି ଆମର ପ୍ରୟାସରେ ଯଦି କିଛି ହେଇପାରୁଛି, ଦେନ୍ ବହୁତ ଭଲ ହେବ। ଧନ୍ୟବାଦ ନନା। ସୋ ବାସ୍ତବିକ ଏ ଜାଗାରେ ଯଦି ଆପଣ ଦେଖିବେ, ଦେନ୍ ଯେଉଁ ଟିପିକାଲି ଶିବଙ୍କର ଲିଙ୍ଗ ଥାଏ, ସେ ଶିବଲିଙ୍ଗଟା ଏଇଠି ଟିକେ ଅଲଗା ପ୍ରକାରର। ମାନେ ଗୋଟେ ଯେମିତି ଦେଖିବେ ଆପଣ ବୈଷ୍ଣବ ଦେବୀ ଯଦି ଯାଇଥିବେ କେବେ ଦେଖିଥିବେ, ଯେମିତି ଗୋଟେ ପଥର ସଦୃଶ ଥାଏ, ଏ ଠିକ୍ ସେଇଭଳି ୟାର ଷ୍ଟ୍ରକ୍ଚରଟା। But anyway, it is all about legend. ତାର ଡେଫିନେଟ୍ ହିଷ୍ଟ୍ରି ଥାଉ ନଥାଉ, ବଟ୍ ଲିଜେଣ୍ଡ ବା କିମ୍ବଦନ୍ତୀ ଆଧାରରେ ସବୁ ଜିନିଷ ଚାଲିଛି। ମନ୍ଦିରଟା କାଫି ନୂଆ ହେଲେ ବି ଏଠି ଠାକୁର ହେଉଛନ୍ତି ବହୁତ ପୁରୁଣା। ସୋ କହିବାକୁ ଗଲେ ମାନେ 700-800 ବର୍ଷର ଇଏ ହେଉଛନ୍ତି ମହାଦେବ। ସେଇଥିଲାଗି ଲୋକମାନଙ୍କର ବିଶ୍ୱାସ ୟାଙ୍କ ଉପରେ ଅତୁଟ। ଆଣ୍ଡ ଡେଫିନେଟଲି କିଛି ଲୋକଙ୍କର ଏଇ ଜାଗାରେ ମନୋବାଞ୍ଛା ପୂରଣ ହେଉଛି ବା ସକ୍ସେସ୍ ହେଉଛି, ତେଣୁ ଲୋକମାନେ ଏଇ ଜାଗାକୁ ଆସୁଛନ୍ତି। ବଟ୍ ଏନିୱେ, ଏବେ ଆମେ ଏଇ ଜାଗାରୁ ବିଦାୟ ନେବା। ସୋ ଆଜି ଗୋଟେ ମନ୍ଦିର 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 ଚାଲିଛି। ଯେହେତୁ ଟିମ୍ ଆଜି ନାହିଁ, ତେଣୁ ଟିମ୍ ନଥିଲେ ମୁଁ ଟିକେ ସେଫ୍ ପ୍ଲେ କରେ ସଦାବେଳେ, ମାନେ ଏତେ ଆଉ ଜଙ୍ଗଲ ଫଙ୍ଗଲ ଭିତରକୁ ନ ଯାଇକି ମନ୍ଦିର ଫନ୍ଦିର ବୁଲେ। ଆଣ୍ଡ ଯେତେବେଳେ ଆମେ ଟିମ୍ଟା ପୁରା ଆସୁ, ସେତେବେଳେ ଆମର ଆଡ଼ଭେଞ୍ଚରସ୍ ଜିନିଷ ଗୁଡ଼ା ଷ୍ଟାର୍ଟ ହେଇଥାଏ। ସେଇଥିଲାଗି କିଛି ଲୋକ କୁହନ୍ତି ଯେ ତମର ଆଧ୍ୟାତ୍ମିକ ଚ୍ୟାନେଲ୍ ହେଇଗଲାଣି ବୋଲି। ବଟ୍ ଏନିୱେ, ଏଇଟା ଗୋଟେ mix up of everything. Hopefully ଆପଣଙ୍କୁ ଭଲ ଲାଗୁଛି। ସୋ ଏଇ ଜାଗାଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Requesting you to subscribe to my YouTube channel and ଯେଉଁଭଳି ଆମକୁ ସପୋର୍ଟ କରୁଛନ୍ତି, ଠିକ୍ ସେଇଭଳି ସପୋର୍ଟ କରନ୍ତୁ। ସୋ ଏ ଜାଗାର ଡେସ୍କ୍ରିପସନ୍ ମାନେ ମ୍ୟାପ୍ରେ ମୁଁ ଲିଙ୍କଟା ଦେଇଦେବି, ସୋ that ଏ ଜାଗାକୁ ଆସିବାକୁ ଆପଣଙ୍କୁ ସୁବିଧା ହେବ। So till then, stay tuned, take care and bye.